କି ଆମେ ଯିବୁ ବିରିୟାନୀ ଖାଇବା ପାଇଁ ଆଜି ଭଳିଆ ଦିନରେ? ଆମେ ହିନ୍ଦୁ, ଆମର ଅଗାଢ଼ ଭକ୍ତି ଜଗନ୍ନାଥଙ୍କ ଉପରେ, ଲିଙ୍ଗରାଜ ଉପରେ, ଦୁର୍ଗା ଉପରେ। କିଏ କୋଉଠି କାହାକୁ ପୂଜା କଲା, କିଏ କୋଉଠି ଖାଇଦେଲା, ଆଜି କଣ ହୋଟେଲ ମାନଙ୍କରେ ମାଂସ ବିକ୍ରି ହବନି? ସବୁ ଷ୍ଟାର ହୋଟେଲ ବି ମାଛ ବିକ୍ରି ହବନି? ଲୋକ କଣ ଖାଇବେନି ସବୁ ଷ୍ଟାର ହୋଟେଲରେ? ଆମ ଗାଁ ଗହଳି ପରମ୍ପରାକୁ ଆମେ ବଞ୍ଚେଇକି ରଖିଛୁ। ଆଉ ସେ ହେତୁବାଦୀ କେତେ ଜଣ ଆଖିକି ଦେଖାଯାଉଛନ୍ତି? 4.5 କୋଟି ଲୋକ ଓଡ଼ିଶାରେ ଜଗନ୍ନାଥଙ୍କ ପ୍ରତି, ଲିଙ୍ଗରାଜଙ୍କ ପ୍ରତି, ଦୁର୍ଗାଙ୍କ ପ୍ରତି, ଲକ୍ଷ୍ମୀଙ୍କ ପ୍ରତି, ଗଣେଶଙ୍କ ପ୍ରତି ପୁରା ଭକ୍ତି ରହିଛି। ତାଙ୍କରି ଆଶୀର୍ବାଦ ଓଡ଼ିଶା ଶାନ୍ତ। ଏବଂ ଆଜି ହାଣ୍ଡି ଛାଡ଼ 12ଟା 54 45ରେ। ଆଜି ଭଗବତ ମେଳ ପୂର୍ଣ୍ଣମୀ। ମୁଁ ଆଇଲାଣି ତିରିମଲ, ମୁଁ ଆଇଲାଣି ଜଟଣୀ, ଆଇଲାଣି ମୋ ଗାଁରୁ ସବୁ 12ଟା ଭିତରେ। ଯୋଉ ଗାଁରେ ଭଗବତ ପୂଜା ହେଇ, ଯଜ୍ଞ ହେଇ, ହୋମ ହେଇ ପୂଜା ହୁଏ ସାଇମାନଙ୍କରେ, ମୁଁ ସାରିକି ଆଇଲାଣି। ସାଇ ସାରିଲା ପରେ ଆଜିର ଖାଦ୍ୟ ହଉଛି ଅନ୍ନ, ଡାଲି, ସାରୁ ପକା ଘାଣ୍ଟ ଗୋଟେ, ଓଉ, ପାଣି କଖାରୁ ଖଟା, ଯାଉ। ଏ କିଏ ଗୁଡା କୋଉଠି ଲିମିଟେଡ ଲୋକ, କୋଉଠି କେତେବେଳେ କିଏ କଣ କରିବ? କି ଆମେ ଯିବୁ ବିରିୟାନୀ ଖାଇବା ପାଇଁ ଆଜି ଭଳିଆ ଦିନରେ? ଆମେ ହିନ୍ଦୁ, ଆମର ଅଗାଢ଼ ଭକ୍ତି ଜଗନ୍ନାଥଙ୍କ ଉପରେ, ଲିଙ୍ଗରାଜ ଉପରେ, ଦୁର୍ଗା ଉପରେ। କିଏ କୋଉଠି କାହାକୁ ପୂଜା କଲା, କିଏ କୋଉଠି ଖାଇଦେଲା, ଆଜି କଣ ହୋଟେଲ ମାନଙ୍କରେ ମାଂସ ବିକ୍ରି ହବନି? ସବୁ ଷ୍ଟାର ହୋଟେଲ ବି ମାଛ ବିକ୍ରି ହବନି? ଲୋକ କଣ ଖାଇବେନି ସବୁ ଷ୍ଟାର ହୋଟେଲରେ? ଆମ ଗାଁ ଗହଳି ପରମ୍ପରାକୁ ଆମେ ବଞ୍ଚେଇକି ରଖିଛୁ। ଆମ ଭଗବତକୁ ଆମେ ପୂଜା କରିଛୁ ଆଜି ସକାଳୁ। ଆମ ଘାଣ୍ଟ ତରକାରୀ ଆଜି ହୁଏ, ଆମର ଓଉ ପାଣି କଖାରୁ ଖଟା ହୁଏ, ଆମର ଯାଉ ହୁଏ, ଡାଲି ଭାତ ହୁଏ। ଆମେ ଖାଇସାରିକି ଆସିଲୁଣି, ହାଣ୍ଡି ସାଡ଼ ହେଇଯିବ ବୋଲି। ଯୋଉଟା ଇଭିନିଂରେ ହବା କଥା, ଆମେ ମର୍ଣ୍ଣିଂ ସାରି ସାରିଲୁଣି। ଆମେ ଓଡ଼ିଆ, ଆମ ଓଡ଼ିଆ ପରମ୍ପରା, ଜଗନ୍ନାଥଙ୍କ ନୀତିକି ଆମେ ଅନୁସରଣ କରୁ, ଲିଙ୍ଗରାଜଙ୍କ ନୀତିକି। ଆଜି ହାଣ୍ଡି ଛାଡ଼, ପୁରା ଦର୍ଶନ ବନ୍ଦ, ପୂଜା ବନ୍ଦ। ହାଣ୍ଡି ଛାଡ଼ ଉଠିଲା ପରେ ଯାଇ ଦର୍ଶନ ଦେବେ ଜଗନ୍ନାଥ, ଲିଙ୍ଗରାଜ। ତେଣୁ ଆମେ ଓଡ଼ିଆ ବାସୀ, ପିଓର ଓଡ଼ିଆ, ଭାରି ବଢ଼ିଆ। ଆମେ ଠାକୁରଙ୍କ ପ୍ରତି ଭକ୍ତି ରଖି ତାଙ୍କର ନୀତି ଆଦର୍ଶକୁ ମାନୁଛୁ। ଏ ସେ କିଏ କୋଉଠି ଗୋଟା ଯୋଡ଼ା, କିଏ କୋଉଠି ଗପିଦେଲା, ସେଗୁଡ଼ା କି ହିସାବରେ ଯିବ?